ଖବରକୁ ଆସିବା। ଏସିଆନ୍ ଗେମ୍ସ ପୁରୁଷ ହକିରେ ଭାରତର ସ୍ୱର୍ଣ୍ଣିମ ଅଧ୍ୟାୟ। ଫାଇନାଲ ମୁକାବିଲାରେ ଜାପାନକୁ 5-1ରେ ହରାଇ ସ୍ୱର୍ଣ୍ଣ ଜିତିଛି ଭାରତ। ଦୀର୍ଘ 9 ବର୍ଷ ପରେ ପୁଣି ଏସିଆନ୍ ଗେମ୍ସ ହକିରେ ଚମକିଛି ଭାରତ। ଏଥିସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛି ଭାରତର ପୁରୁଷ ହକି ଟିମ୍। ବିଜୟ ସହିତ ହକି ଟିମ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।
ଏସିଆନ୍ ହକିରେ ସ୍ୱର୍ଣ୍ଣ ପଦକ, ଚୀନରେ ଚମକିଲା ଭାରତ। ଏସିଆନ୍ ଗେମ୍ସରେ ହକିରେ ସ୍ୱର୍ଣ୍ଣ ଜିତିଲା ଭାରତୀୟ ଦଳ। ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇ ସୁନା ପଦକ ହାତେଇ ନେଇଛି ମେନ୍ ଇନ୍ ବ୍ଲୁ। ଏହି ଗୋଲ୍ଡ ମେଡାଲ ମ୍ୟାଚ୍ରେ ଭାରତ ପକ୍ଷରୁ 5ଟି ଗୋଲ ହୋଇଥିଲା। ଏହା ବଳରେ ଡିଫେଣ୍ଡିଂ ଚାମ୍ପିୟନ ଜାପାନକୁ ହରାଇ ଏସିଆନ୍ ଗେମ୍ସ ହକିରେ ଭାରତ ଜିତିଛି ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ପଦକ ଲଢ଼େଇ ମ୍ୟାଚ୍ରେ ଭାରତ ପାଇଁ ଗୋଲ କରିଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। ତାଙ୍କ ବ୍ୟତୀତ ପୂର୍ବତନ ଅଧିନାୟକ ମନପ୍ରୀତ ସିଂ, ବର୍ତ୍ତମାନର ଅଧିନାୟକ ହରମନପ୍ରୀତ ସିଂ 2ଟି ଗୋଲ ଏବଂ ଅଭିଷେକ ଗୋଟିଏ ଗୋଲ ସ୍କୋର କରିଥିଲେ। ଆଉ ଜବାବରେ ଜାପାନ ମାତ୍ର ଗୋଟିଏ ଗୋଲ ସୁଝାଇବାରେ ସଫଳ ହୋଇଥିଲା।
ଲାଷ୍ଟ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ମେଡାଲ ଆମେ ପାଇଥିଲୁ ଏବଂ ଏଥର ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଲିଗ୍ ମ୍ୟାଚ୍ ଏବଂ ସେମିଫାଇନାଲ, ଫାଇନାଲ ମ୍ୟାଚ୍ରେ। ପ୍ରତି ଖେଳାଳି, କୋଚ୍, ସପୋର୍ଟିଂ ଷ୍ଟାଫ୍, ହକି ଇଣ୍ଡିଆକୁ ବହୁତ ବହୁତ ମୋ ତରଫରୁ କଂଗ୍ରେସ। ବହୁତ ବର୍ଷର ଫଳ ଆଜି ମିଳିଛି। ଇମ୍ପୋର୍ଟାଣ୍ଟ କଥା ରହିଲା କି ଆମେ ଡାଇରେକ୍ଟ କ୍ୱାଲିଫାଇ କଲୁ ଅଲିମ୍ପିକ୍ସକୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ। ଆଉ ରିଏଲି ସମସ୍ତେ ଭଲ ଖେଳିଛନ୍ତି, ଏସ୍ପେଶାଲି ଆମ ଓଡ଼ିଶାର ଯେଉଁ ଖେଳାଳି ଅଛନ୍ତି, ଅମିତ ରୋହିଦାସ, ଏକ୍ସଲେଣ୍ଟ ପରଫର୍ମାନ୍ସ। ଆଜି ମଧ୍ୟ ଆପଣ ଦେଖିଥିବେ, ତାଙ୍କ ଗୋଟେ ଗୋଲ ରହିଥିଲା। ଯେତେ ବି ଦର୍ଶକ ଅଛନ୍ତି, ଆମ ଓଡ଼ିଶାର ଯେତେ ବି ଦର୍ଶକ, ହକି ଫ୍ୟାନ୍ସ, ଆପଣ ସମସ୍ତଙ୍କୁ ମୋ ତରଫରୁ, ହକି ଇଣ୍ଡିଆ ତରଫରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳ ଗୋଲ୍ଡ ମେଡାଲ ଜିତିବା, ଫାଇନାଲ ମ୍ୟାଚ୍ରେ ଓଡ଼ିଆ ପୁଅ ଅମିତ ରୋହିଦାସ ଗୋଲ ଦେବା ଅଧିକ ଖୁସି ଆଣିଦେଇଛି ଓଡ଼ିଶାବାସୀଙ୍କୁ। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତି ଆଗାମୀ ଅଲିମ୍ପିକ୍ସର ଟିକେଟ ପକ୍କା କରିନେଇଛି ଭାରତ। ଟିମ୍ ଇଣ୍ଡିଆର ସ୍ୱର୍ଣ୍ଣ ଯାତ୍ରା। ଏସିଆନ୍ ଗେମ୍ସ ହକିରେ ଚତୁର୍ଥ ସ୍ୱର୍ଣ୍ଣ। 1966, 1998, 2014 ପରେ 2023ରେ ସ୍ୱର୍ଣ୍ଣ ପଦକ। ପୂର୍ବ ଏସିଆଡରେ ଭାରତ ଚତୁର୍ଥ ସ୍ଥାନରେ ଥିଲା। ଏଥର ପୁରା ଅପରାଜୟ ରହି ଗୋଲ୍ଡ ମେଡାଲ ହାତେଇ ନେଇଛି। ଦେଖେଇବା କେମିତି ଥିଲା ଭାରତର ଏହି ସ୍ୱର୍ଣ୍ଣ ଯାତ୍ରା। ଉଜବେକିସ୍ତାନକୁ 16-0, ସିଙ୍ଗାପୁର 1, ଜାପାନକୁ 4-2, ପାକିସ୍ତାନକୁ 10-2, ବାଂଲାଦେଶକୁ 12-0, ସେମିରେ କୋରିଆକୁ 5-3 ଗୋଲରେ ହରାଇବା ପରେ ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇ ଭାରତ ଜିତିଛି ସ୍ୱର୍ଣ୍ଣ ପଦକ। 9 ବର୍ଷ ପରେ ଏସିଆଡରେ ସ୍ୱର୍ଣ୍ଣ ଜିତିଥିବା ଦଳକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସବୁଠାରୁ ଖୁସିର କଥା ହେଲା କି ଏସିଆଡ ଗେମ୍ରେ ସ୍ୱର୍ଣ୍ଣ ପଦକ ବିଜୟ ହାସଲ ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛି ଭାରତୀୟ ପୁରୁଷ hockey team. Bureau report, News 18 Odia.